ସ୍ତ୍ରୀ ମାନଙ୍କର ଏକମାତ୍ର ଧର୍ମ କିଏ ସେ? ଉତ୍ତର ଆସିବ, ସ୍ତ୍ରୀ ମାନଙ୍କର ଏକମାତ୍ର ଧର୍ମ ପତି। ଶାସ୍ତ୍ରରେ ଲେଖା ଅଛି, ନାସ୍ତି ସ୍ତ୍ରୀଣାଂ ପୃଥକ୍ ଯଜ୍ଞୋ ନ ବ୍ରତଂ ନାପ୍ୟୁପୋଷିତಂ ପତିଂ ଶୁଶ୍ରୂଷତେ ଯେନ ତେନ ସ୍ୱର୍ଗେ ମହୀୟତେ। ମନୁ ସଂହିତାରେ ଲେଖା ଅଛି, ପାଣିଗ୍ରାହସ୍ୟ ସାଧ୍ୱୀ ସ୍ତ୍ରୀ ଜୀବତୋ ବା ମୃତସ୍ୟ ବା ପତି ଲୋକମଭୀପ୍ସନ୍ତି ନାଚରେତ୍ କିଞ୍ଚିତ୍ ପ୍ରିୟମ୍। ବ୍ୟାସଦେବ କହିଛନ୍ତି, ସା ଭାର୍ଯ୍ୟା ଯା ଗୃହେ ଦକ୍ଷା ସା ଭାର୍ଯ୍ୟା ଯା ପ୍ରଜାପତି ସା ଭାର୍ଯ୍ୟା ଯା ପତି ପ୍ରାଣା ସା ଭାର୍ଯ୍ୟା ଯା ପତିବ୍ରତା। ଶିବପୁରାଣ କୁହେ, ମିତଂ ଦଦାତି ଜନକୋ ମିତଂ ଭ୍ରାତା ମିତଂ ସୁତଃ ଅମିତସ୍ୟ ହି ଦାତାରଂ ଭର୍ତ୍ତାରଂ ପୂଜୟେତ୍ ସଦା। ଚାଣକ୍ୟ କୁହନ୍ତି, ପତିରେକୋ ଗୁରୁଃ ସ୍ତ୍ରୀଣାମ୍। ସ୍ତ୍ରୀମାନଙ୍କୁ ନା ତ କୌଣସି ଯଜ୍ଞ କରିବାର ଆବଶ୍ୟକତା ଅଛି ଆଉ ନା କୌଣସି ବ୍ରତ ଉପବାସର ଆବଶ୍ୟକତା। ପତିଙ୍କ ସେବା କରିବାରେ ହିଁ ସେମାନେ ସ୍ୱର୍ଗରେ ଆଦୃତ ହୋଇଥାନ୍ତି। ପତି ଲୋକର କାମନାକାରୀ ସାଧ୍ୱୀ ସ୍ତ୍ରୀ, ସେ ଜୀବିତ ପତି ହୁଅନ୍ତୁ କିମ୍ବା ମୃତ ହୁଅନ୍ତୁ, ତାଙ୍କର ଅପ୍ରିୟ କେବେ କରିବେ ନାହିଁ। ପତ୍ନୀ ସିଏ ଅଟନ୍ତି ଯିଏ ଗୃହ କାର୍ଯ୍ୟରେ ଦକ୍ଷ ଅଟନ୍ତି, ସନ୍ତାନବତୀ ଅଟନ୍ତି, ପତି ପ୍ରାଣା ଆଉ ପତିବ୍ରତା ଅଟନ୍ତି। ପିତା, ଭ୍ରାତା, ପୁତ୍ର କିଛି ଦେଇଥାନ୍ତି, କିନ୍ତୁ ସବୁ କିଛି ଦେବା ଲୋକ ହେଉଛନ୍ତି ପତି। ଏଥିପାଇଁ ସେ ସର୍ବଦା ସତ୍କାର ଯୋଗ୍ୟ ଅଟନ୍ତି। ଏବଂ ଶାସ୍ତ୍ର ଅନୁସାରେ ଆମେ ଜାଣିଲେ, ସ୍ତ୍ରୀମାନଙ୍କର ଗୁରୁ, ସ୍ତ୍ରୀମାନଙ୍କର ସବୁ ଧର୍ମ କେବଳ ପତି ହିଁ ଅଟନ୍ତି।